ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବିଜୁବାବୁ ଓ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରୁ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅନୁପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ମଲ୍ଲିକଙ୍କ କରକମଳରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବା ସହିତ ଉପସ୍ଥିତ ରକ୍ତଦାତାଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମେତ ତାଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ ରକ୍ତଦାନ କରି ମହତ ପଣିଆ ଦେଖାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ବ୍ଲକ ଅଧ୍ୟକ୍ଷା ଦେବସ୍ମିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଧରଣୀଧର ସାହୁ, ବିଧାୟକଙ୍କ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟ, ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେଶ ଓ ରାଜ୍ୟ ପ୍ରତି ଥିବା ତ୍ୟାଗ ଓ ସାହସିକତା ସମ୍ପର୍କରେ ଆଲୋକପାତ କରିଥିଲେ। ପୁରୀ ବ୍ଲଡ ବ୍ୟାଙ୍କ ପକ୍ଷରୁ ଏହି ରକ୍ତଦାନ ଶିବିରରୁ ରକ୍ତ ସଂଗ୍ରହ କରାଯାଇଛି।
ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ଜାରି ରହିଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ସକାଳେ ବିଜୁବାବୁଙ୍କର ଷ୍ଟାଚୁରେ ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକରେ ଯେଉଁଠି ବିଜୁବାବୁଙ୍କର ଷ୍ଟାଚୁ ଅଛି, ସେଠି ପୁଷ୍ପମାଳ ଅର୍ପଣ କରାଯାଇଥିଲା। ତାପରେ ସିଏଚ୍ସିରେ, ଡେଲାଙ୍ଗ ସିଏଚ୍ସି ଏବଂ ପିପିଲି ସିଏଚ୍ସିରେ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ଅଛି। ତାପରେ ଯାହା ଆମର ଥିଲା ଶପଥ ପାଠ ମଧ୍ୟ ସକାଳେ କରାଯାଇଥିଲା ଡେଲାଙ୍ଗ ବ୍ଲକରେ। ତା ସହିତ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। ଅରୂପ ସାର୍ ଏବଂ ଲକି ଭାଇ ମଧ୍ୟ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ରକ୍ତଦାନ ଗୋଟେ ମହତ୍ କାମ ଏବଂ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସଦାବେଳେ ଆମକୁ କହିଛନ୍ତି, ରକ୍ତ ଅଭାବରୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଆଜି ଭଳି ଏକ ଭଲ ଦିନରେ, ଯେଉଁଦିନ ଆମର ପ୍ରବାଦ ପୁରୁଷ ବିଜୁବାବୁ ଜନ୍ମ ନେଇଥିଲେ, ସେହି ଦିନରେ ଆମର ଏଇ ରକ୍ତଦାନ ଶିବିର ହୋଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯାହାଙ୍କ ସହଯୋଗରେ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ବିଜୁବାବୁଙ୍କର ଯେମିତି କାର୍ଯ୍ୟକଳାପ ଥିଲା, ଯେମିତି ଲୋକମାନଙ୍କ ସହିତ ରହୁଥିଲେ, ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଥିଲେ, ସବୁ ଦିଗରେ ଉନ୍ନତି ଏବଂ ପ୍ରଗତି ପାଇଁ କାମ କରୁଥିଲେ, ସେଇଭଳି ଆମେ ସମସ୍ତେ ଶପଥ କରିଛୁ କି ଅଞ୍ଚଳର ବିକାଶ ପାଇଁ କାମ କରିବୁ ଏବଂ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିକି ଯେମିତି ସେ ଭାରତବର୍ଷରେ କାମରେ ଏକ ନମ୍ବର, ସେମିତି ସବୁଠୁ ଅଧିକା ସମୟ କାର୍ଯ୍ୟକାରୀ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ହେବେ। ସେଇ ଦିଗରେ ଆମେ ସମସ୍ତେ ଆଜି ବିଜୁ ଜନତା ଦଳ ପରିବାର ତରଫରୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଶପଥ କରିଛୁ ଏବଂ ସେଇ ଦିଗରେ କାର୍ଯ୍ୟ ମଧ୍ୟ
ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଓଡ଼ିଶା ମୋ ପରିବାର ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପାର୍ଟି ଅଫିସଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ରକ୍ତ ଭଣ୍ଡାରମାନଙ୍କରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ଆଜି ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଜାରି ରହିଛି। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠୁ ଆରମ୍ଭ କରି ଫଳ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଯାଇଛି। ତେଣୁ ନିହାତି ପକ୍ଷେ କହି ରଖିବା ପାଇଁ ଚାହିଁବି, ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ଆଜି 108ତମ ଯେଉଁ ଜୟନ୍ତୀ, ଅତି ସୁନ୍ଦର ଏକ ସ୍ତୁତ୍ୟ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏଇଟା ମାନସପୁତ୍ର, ଏଇ ଯେଉଁ ଯୋଜନାଟା, ରକ୍ତ ଅଭାବରୁ ଜଣେ ବି ମରିବେନି, ସେଇଟା ତାଙ୍କର ସଂକଳ୍ପ। ଆଉ ସେଇ ଅନୁସାରେ ଏ ରକ୍ତଦାନ ଶିବିରଟା ହେଉଛି। ଆଜି ଅଞ୍ଚଳରେ ଆମର ସାଂସଦ ଅଛନ୍ତି, ଲକିବାବୁ ଅଛନ୍ତି, ମୋର ପ୍ରିୟ, ସେ ବି ମୋ ପରିବାର ସଂଶ୍ଳିଷ୍ଟ ବିଧାୟକ ଅଛନ୍ତି ରୁଦ୍ରବାବୁ, କର୍ମୀ ଅଛନ୍ତି, ସିନିୟର ନେତାମାନେ ଅଛନ୍ତି। ଆଉ ମୁଁ ତ ଏଇ ଗାଁର ପିଲା, ସବୁ ଆମର ଗାଁ ବାଲା ସବୁ ଅଛନ୍ତି, ବାହାର କିଛି ନାହିଁ। ମୋତେ ଅତି ଖୁସି ଲାଗୁଛି, ଅତି ଭଲ। ଆଜି ଫଳ ବି ବହୁତ ବଣ୍ଟା ହେଇଛି ଦୁଇଟା ହସ୍ପିଟାଲରେ। ମୁଁ ତ ଜାଣିନି, ମୋତେ ବିଧାୟକ, ମେଡ଼ିକାଲ ବିଧାୟକ କହୁଥିଲେ। ଆଉ ଅନ୍ୟ କାର୍ଯ୍ୟକ୍ରମ ସବୁ ଥିବ, ମୋର ଟିକେ ନା ମିଟିଂ ଫିଟିଂ ଅଛି, ପଳେଇଛି, ନହେଲେ ମୁଁ ରହିଥାନ୍ତି ଟିକେ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।